କ'ଣ ଆଜି ଜିତିବ ଭାରତ? କ'ଣ ଆଜି ଭାରତ ଜିତି 2007, 2024, 2026ରେ ରେକର୍ଡ଼ କରିବ? କ'ଣ ଭାରତ ଆଜି ତିନିଟି ଷ୍ଟାର ତା ଜର୍ସିରେ ଲଗାଇ ପାରିବ, ନା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ପରି ଭାରତର ଆଜି ପ୍ରତ୍ୟେକଟି ଦର୍ଶକଙ୍କୁ କନ୍ଦାଇ ଦେବ? ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ଖବର ହେଉଛି ଆଜି ରାତିରେ ହେଉଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ର ଫାଇନାଲ୍। ଆଜି ଯିଏ ଜିତିବ ସିଏ ହେବ ବିଶ୍ୱ ଚାମ୍ପିୟନ ଟି20 ସ୍ତରରେ। ତ ଦେଖାଯାଉ ଭାରତ ବନାମ ନ୍ୟୁଜିଲାଣ୍ଡରେ କ'ଣ ହେଉଛି, କାରଣ ନ୍ୟୁଜିଲାଣ୍ଡର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ରେଟ୍ ନିହାତି 300 ପ୍ଲସ୍, କିନ୍ତୁ ଭାରତର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ଯେ ହେଉଛନ୍ତି ଟି20 ଆଇସ୍ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ତାଙ୍କ ବ୍ୟାଟ୍ରୁ ରନ୍ ଏଯାଏଁ ବାହାରିନି ଟି20ରେ। ତ ଦେଖାଯାଉ ଆଜି କ'ଣ ସିଏ 100 କରୁଛନ୍ତି କି 50+ ସ୍କୋର ଆଟଲିଷ୍ଟ ତ କରୁଛନ୍ତି, କାରଣ ଯଦି ଜଣେ ନମ୍ବର ୱାନ୍ ଟି20 I batsman, ତାଠୁ ଫାଇନାଲରେ ଭଲ ପ୍ରଦର୍ଶନ ଆଶା କରାଯାଇପାରିବ। କିନ୍ତୁ ତାପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କର ବି ଫର୍ମ କିଛି ଭଲ ନାହିଁ। ଯଦି ଏଇ ଦୁଇ ଜଣଙ୍କ ବ୍ୟାଟ୍ରୁ ରନ୍ ବାହାରେ, ତାହେଲେ ଆଜି ଇଣ୍ଡିଆକୁ ଜିତିବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। କିନ୍ତୁ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ତିଲକ ବର୍ମା, ସଞ୍ଜୁ ସାମସନ ଏମାନଙ୍କ ଫର୍ମ ଜବରଦସ୍ତ ଅଛି। ଅକ୍ଷର ପଟେଲଙ୍କ ବ୍ୟାଟ୍ରେ ରନ୍ ନ ବାହାରିଲେ ମଧ୍ୟ ସେ ବୋଲିଂ କରି ୱିକେଟ୍ ନେଇଯାଉଛନ୍ତି। କିନ୍ତୁ ସବୁଠୁ ବଢ଼ିଆ ଫର୍ମ ଅଛି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଆଣ୍ଡ ସଞ୍ଜୁ ସାମସନଙ୍କର। ସଞ୍ଜୁ ସାମସନ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 97 ରନ୍ କରିଥିଲେ, ସେମିଫାଇନାଲ ମ୍ୟାଚ୍ରେ 89 ରନ୍ କରିଥିଲେ। ବର୍ତ୍ତମାନ ସେ ଯଦି ଫାଇନାଲରେ ବି 90+ ସ୍କୋର କରୁଛନ୍ତି, ତାହେଲେ ଇଣ୍ଡିଆର ଜିତିବାର ଚାନ୍ସେସ୍ 90% ହେଇଯିବ। ବାକି ରହିଲା ନ୍ୟୁଜିଲାଣ୍ଡ ପ୍ଲେୟାରଙ୍କର। ନ୍ୟୁଜିଲାଣ୍ଡ ପ୍ଲେୟାରଙ୍କର ଟୋଟାଲି ପ୍ଲେଇଂ 11ଙ୍କର ସପୋର୍ଟ ରହୁଛି। ଯଦି 10 ଜଣ, ପାଞ୍ଚ ଜଣ ବୋଲିଂ କରୁଛନ୍ତି, ତ 10 ଜଣ ଯାକ ପୁରା କ୍ଲିଅର ଫିଲ୍ଡିଂ ମଧ୍ୟ କରୁଛନ୍ତି। କାରଣ ଗୋଟେ ମ୍ୟାଚ୍ କେବଳ ବ୍ୟାଟିଂ ବୋଲିଂ ନୁହଁ, ଫିଲ୍ଡିଂରୁ ମଧ୍ୟ ଜିତା ଯାଇପାରେ। ଯଦି ଦୁଇଟି ଟିମ୍ଙ୍କର ପ୍ଲେୟାର୍ସମାନଙ୍କର ଫିଲ୍ଡିଂ କାପାସିଟିକୁ ଚେକ୍ କରାଯିବ, ତାହେଲେ ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି। ଇଣ୍ଡିଆ ତା ଜାଗାରେ 100ରୁ 100, ନ୍ୟୁଜିଲାଣ୍ଡ ମଧ୍ୟ ତା ଜାଗାରେ 100ରୁ 100। କିନ୍ତୁ ଆଜି ଦେଖାଯାଉ କ'ଣ ହେଇପାରୁଛି। ଯିଏ ଆଜି ବେଷ୍ଟ ଫିଲ୍ଡିଂ କରିବ, ସେଇ ଟିମ୍ ହିଁ ଆଜି ମ୍ୟାଚ୍ ଜିତିବ। କାରଣ 2023 ୱାର୍ଲଡ଼ କପ୍ରେ ଇଣ୍ଡିଆ ସେଇ ପଡ଼ିଆରେ ହାରିଥିଲା। ସେଇ ପଡ଼ିଆରେ ହାରିଥିଲା ଯେହେତୁ ଆଜି ବଦଲା ତ ନିଶ୍ଚିନ୍ତ ନେବ ଟିମ୍ ଇଣ୍ଡିଆ। ତ ଦେଖାଯାଉ ନ୍ୟୁଜିଲାଣ୍ଡ ହାରୁଛନ୍ତି ନା ନାହିଁ। ନ୍ୟୁଜିଲାଣ୍ଡ ଟିମ୍ର କ୍ୟାପ୍ଟେନ୍ ସାଣ୍ଟନର କହିଛନ୍ତି କି ଆମେ ଟ୍ରଫି ଜିତିବା ଲାଗି କିଛି ଲୋକଙ୍କ ହାର୍ଟ ଯଦି ଦୁଃଖ କରିପାରିବୁ, ତାହେଲେ ଆମେ କିଛି ବି ମାଇଣ୍ଡ କରୁନା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ତା ରିପ୍ଲାଏରେ କହିଛନ୍ତି କି ଆରେ, ସମସ୍ତେ ଯଦି ସେଇ ଗୋଟେ ଲାଇନ୍କୁ ଚିପକେଇବେ, ତାହେଲେ ନୂଆ ଲାଇନ୍ କିଏ କହିବ? କାରଣ ପୂର୍ବ ମ୍ୟାଚ୍ରେ ଇଂଲଣ୍ଡର କପ୍ତାନ ସାମ୍ କୁରନ୍ ମଧ୍ୟ ଏଇ କଥା କହିଥିଲେ ଆଣ୍ଡ ପରବର୍ତ୍ତୀ ରେଜଲ୍ଟ ଯାହା ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖାଯାଉ ଆଜି 2023ର ବଦଲା ଟିମ୍ ଇଣ୍ଡିଆ ନେଉଛି ନା ହାରିକି ପୁଣି ରିଟର୍ଣ୍ଣ ଆସୁଛି। କାରଣ ଆଜି 150 କୋଟି ଲୋକ ପ୍ଲସ୍ ଅଲଗା କଣ୍ଟ୍ରିରେ ମଧ୍ୟ ଯେଉଁ ଲୋକ ଅଛନ୍ତି, ସମସ୍ତେ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ଯଦି ଆପଣ ବି ସପୋର୍ଟ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଯଦି ଇଣ୍ଡିଆ ଚାହୁଁଛନ୍ତି ଜିତିବ, ତ #TeamIndiaWin ଲେଖନ୍ତୁ। ସୋ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯାଏଁ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।